ବାଣୀବିହାରରେ ଛାତ୍ର ଅଶାନ୍ତି। ବିଦ୍ୟୁତ୍ ସେବା ଦାବିରେ ବାଣୀବିହାର ଗେଟ୍ରେ ତାଲା ପକାଇଲେ ଛାତ୍ରଛାତ୍ରୀ। ଆସନ୍ତା 21ରେ ପରୀକ୍ଷା, କିନ୍ତୁ ଏଯାଏଁ ହଷ୍ଟେଲଗୁଡ଼ିକୁ କରେଣ୍ଟ ଆସିନଥିବାରୁ ପାଠ ପଢ଼ିବାରେ ଅସୁବିଧା ଭୋଗୁଛନ୍ତି ଛାତ୍ରଛାତ୍ରୀ। ତେଣୁ ହଷ୍ଟେଲଗୁଡ଼ିକୁ କରେଣ୍ଟ ଦେବାକୁ ଦାବି କରି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀମାନେ।
ବାଣୀବିହାର ଗେଟ୍ରେ ତାଲା। ବିଦ୍ୟୁତ୍ ସେବା ଦାବିରେ ତାଲା ପକାଇ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। ଆସନ୍ତା 21ରେ ପରୀକ୍ଷା, କିନ୍ତୁ ହଷ୍ଟେଲରେ ବିଦ୍ୟୁତ୍ ନଥିବାରୁ ପାଠପଢ଼ା ସହ ପାଣି ଯୋଗାଣ ଓ ଅନ୍ୟାନ୍ୟ ସମସ୍ୟା ଦେଖାଦେଇଛି। ଛାତ୍ରଛାତ୍ରୀଙ୍କ ଦାବି, ହଷ୍ଟେଲକୁ ଶୀଘ୍ର ଲାଇନ୍ ଦିଅ। ଅଧ୍ୟାପକ ଅଧ୍ୟାପିକାମାନେ ବି ଛାତ୍ରଛାତ୍ରୀଙ୍କ ଆନ୍ଦୋଳନକୁ ସମର୍ଥନ କରିଛନ୍ତି। ସେପଟେ ବାଣୀବିହାରରେ ଅନେକ କ୍ୱାର୍ଟର୍ସ ରହିଛି। ଗେଟ୍ରେ ତାଲା ପଡ଼ିଥିବାରୁ ଲୋକମାନେ ଘରକୁ ଯାଇ ନପାରି ହଇରାଣ ହେଉଥିବା ଦେଖିବାକୁ ମିଳିଛି।
ଆଗାମୀ 21 ତାରିଖ ଦିନ ପରୀକ୍ଷା ଅଛି। ଛାତ୍ରଛାତ୍ରୀ ପ୍ରଥମ ପ୍ରାୟୋରିଟି କାହାକୁ ଇଲେକ୍ଟ୍ରିକ୍ ଦେବା କଥା? ଛାତ୍ରଛାତ୍ରୀମାନଙ୍କୁ। ଯେହେତୁ ୟୁନିଭର୍ସିଟି ଛାତ୍ରଛାତ୍ରୀମାନଙ୍କ ପ୍ରଥମ ପ୍ରାୟୋରିଟି ଛାତ୍ରଛାତ୍ରୀଙ୍କୁ ଦେବା କଥା, କିନ୍ତୁ ଛାତ୍ରଛାତ୍ରୀଙ୍କ କଥା ସମସ୍ତେ ଭୁଲି ଯାଇ ପ୍ରଥମେ ନନ୍ ଟିଚିଂ ଆଉ ଟିଚିଂ ଷ୍ଟାଫ୍ ଭିତରେ ବାଡ଼ିଆ ପିଟା। ଇଲେକ୍ଟ୍ରିକ୍ ନେଇଗଲେଣି ଅଲରେଡ଼ି 3 ଦିନ ହେବ। କିନ୍ତୁ ଆମେ କହୁଛୁ କି ପ୍ରଥମେ ଯେହେତୁ ଆମର 21 ତାରିଖ ଦିନ ପରୀକ୍ଷା ଅଛି, ଆମେ ଚାହୁଁଛୁ ପ୍ରଥମେ ଇଲେକ୍ଟ୍ରିକ୍ ସଂଯୋଗ ଆଜି ଭିତରେ ଦୁଇଟି ହଷ୍ଟେଲକୁ, ଛାତ୍ରଛାତ୍ରୀଙ୍କ ହଷ୍ଟେଲକୁ ଦିଆଯିବ। ଆଜି ସନ୍ଧ୍ୟା ଭିତରେ ଯଦି ନ ଦିଆଯିବ, ଏ ତାଲା ଖୋଲାଯିବ ନାହିଁ।
ବାଣୀବିହାର କ୍ୟାମ୍ପସରେ ଅନେକ ଗଛ ଉପୁଡ଼ି ଯାଇଛି। ଖୁଣ୍ଟ ବି ଉପୁଡ଼ି ତଳେ ପଡ଼ିଥିବା ବେଳେ ତାର ମଧ୍ୟ ଛିଣ୍ଡି ଯାଇଛି। ଗଛ କଟା ସହ ବିଦ୍ୟୁତ୍ ଖୁଣ୍ଟ ମରାମତି କାମ ଚାଲିଛି। ତେଣୁ ବିଦ୍ୟୁତ୍ ଯୋଗାଣରେ ବିଳମ୍ବ ହେଉଛି। ଖୁବ୍ ଶୀଘ୍ର ବିଦ୍ୟୁତ୍ ସେବା ସ୍ୱାଭାବିକ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି ଯନ୍ତ୍ରୀ।
ନାଇଁ, ବାଣୀବିହାରରେ ତ ଆମର ଏବେ କାମ ଷ୍ଟାର୍ଟ ହେଇଗଲାଣି। ଆଜି ସନ୍ଧ୍ୟା ସୁଦ୍ଧା ମ୍ୟାକ୍ସିମମ୍ ଯେତିକି ପାରିବୁ ହଷ୍ଟେଲରୁ ରିଷ୍ଟୋର କରିବୁ ପାୱାର ସପ୍ଲାଏ। ଆମର ତିନିଟା ଚାରିଟା ଟିମ୍ ଲାଗିଛନ୍ତି, ଆଉ ନିଶ୍ଚୟ ଆପଣ ଯେ ମ୍ୟାକ୍ସିମମ୍ ଲୋକ ପାଇପାରିବେ, ହଷ୍ଟେଲ ସବୁ ମ୍ୟାକ୍ସିମମ୍ ପାଇପାରିବେ।
ପୋଲିସ ବୁଝାସୁଝା କରିବା ପରେ ଛାତ୍ରଛାତ୍ରୀ ବାଣୀବିହାର ଗେଟ୍ ତାଲା ଖୋଲିଛନ୍ତି। କିନ୍ତୁ ସନ୍ଧ୍ୟା ସୁଦ୍ଧା ବିଦ୍ୟୁତ୍ ନ ଆସିଲେ ପୁଣି ଥରେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପବିତ୍ରଙ୍କ ସହ ଅମିରଞ୍ଜନ ସିଂ, ନ୍ୟୁଜ୍ 7।